ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁଣି। ଆଣ୍ଡ ଆମର ସବୁ ଜିନିଷ ପ୍ୟାକିଂ, ମତଲବ ପ୍ୟାକ୍ କରିକି ଆମେ ସବୁ, ମାନେ ଆମର ଫ୍ରଣ୍ଟରେ ଅଛନ୍ତି, ମାନେ ମୋର ଯେଉଁ ପଡ଼ିଶାର, ତ ତାଙ୍କ ଭାବିଙ୍କ ଘରେ ରଖିଦେଲୁ ଅଧା, ଆଉ କିଛି ଆଉ ଜଣଙ୍କ ଘରେ ରଖିଦେଲୁ। ତାପରେ ଆମର ଯାହା ବି ଜିନିଷ ସବୁ ପ୍ୟାକ୍ ସରିଗଲାଣି ଆଉ ଘର ପୁରା ବି ଖାଲି। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣି ଏୟାରପୋର୍ଟରେ, ମାନେ ପାଖାପାଖି ହେଇଗଲୁଣି। କାରଣ ଏବେ ଖାଇବୁ, ପୁଣି ଆମର ପ୍ୟାକିଂ କରିବାର ଅଛି, କାରଣ ଆଜି ଶୋଇବାର ନାହିଁ। ମତଲବ ଆଗ ପ୍ୟାକିଂ, ମତଲବ ଶୁଅ କି ନ ଶୁଅ। ତ ମୋତେ ଟିକେ ଦୁଃଖ ଲାଗୁଛି ଏ ଘରଟା, ମାନେ ମୋର ଏମିତି ଲାଗୁଛି କି ଛାଡ଼ିକି ପଳାଉଛି ନିଜ ଘର। କାରଣ ମୁଁ ଆକ୍ଚୁଆଲି ସେଇ ଟାଇପ୍ର କି ମୁଁ ଯେଉଁଠି ରହିବି ଗୋଟେ ଜାଗାରେ ରହିବି, ଛାଡ଼ିକି ଗଲେ ମୋତେ ବହୁତ ଦୁଃଖ ଲାଗେ। ବଟ୍ କିଛି ନାହିଁ, ଯିବାକୁ ତ ପଡ଼ିବ। ବଟ୍ इसके मतलब ୟା ପରେ ଆମକୁ ବହୁତ ସାରା ପ୍ୟାକିଂ କରିବାର ଅଛି। ତ ମୁଁ ଶୀଘ୍ର ଶୀଘ୍ର ଖାଉଛି, ତାପରେ ଆମକୁ ଦେଖୁଛି ଆମେ ସବୁ କ'ଣ କ'ଣ ପ୍ୟାକିଂ କରୁଛୁ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜିର ଏଇଟା ଡିନର୍। ତ ଆକ୍ଚୁଆଲି ଏଇଟା ହେଉଛି ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି ଗୁଡ଼ଗାଁରୁ, ହରିୟାଣାରୁ। ତ ଏଇଟା ହେଉଛି ହରିୟାଣାର ଫେମସ୍ ଖାଇବା, ଯେଉଁଟାକି ଥିଲା ଚୁରମା, ପରାଠା ଆଉ ଚଟନି, ଆଉ ତା ସାଙ୍ଗେ ଥିଲା ଛାଞ୍ଚ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମର ସବୁ କାର୍ଟୁନ୍ ପଳେଇ ଆସିଛି, କାରଣ ଏଇଥିରେ ହିଁ ସାମାନ ଭରିକି ନେଇଯିବୁ। ଆଉ ସବୁ ରଖା ହେଇଯାଇଛି। ଆଉ ଏଠି ଦୁଇଟା କାର୍ଟୁନ୍। ଆଉ ଦେଖନ୍ତୁ, ଏଠି ସବୁ ଆମର କଢ଼ା ହେଇକି ରଖିଯାଇଛି, ଯାହା ବି ମସଲା, ମତଲବ ଡବା ଡବି ଥିଲା ସବୁ। ଆଉ ଏଠି ସବୁ ଯାହା ବି ଜିନିଷ ଥିଲା, ଏଠି ଦୁଇଟା ପ୍ୟାକିଂ ରଖା ହେଇଛି। ଆଉ ଏଇଠି ଆମର ଦେଖନ୍ତୁ କ'ଣ ଅବସ୍ଥା ହେଇଛି ସବୁ। ମୋ ଡ୍ରେସ୍ ପଟା ସବୁ ରଖିଛି ଏଇଠି, କାରଣ କ'ଣ ନେବି, କେଉଁଟା ନେବି, ମତଲବ ଗାଁକୁ, ସେଥିପାଇଁ ମତଲବ ଓଡ଼ିଶା ଯେତେବେଳେ ଯିବି ମୁଁ କେଉଁଟା ପିନ୍ଧିବି, ସବୁ ଏଇଠି ସବୁ ରଖିଛି ଅଧା ଅଧା। ଆଉ ଏଇଠି ସବୁ ପଡ଼ିଛି ପୁରା ବିଛଣା ହେଇକି। ଆଉ ଏଇ ଦୁଇଟା ବ୍ୟାଗ୍ ମତଲବ ପ୍ୟାକ୍ ହେଇଯାଇଛି, ସେଇଟା ପୁରା ପ୍ୟାକ୍ ହେଇଯାଇଛି, ଯେଉଁଟା ଆମେ ନେବୁନି ସେଇଟା ଏଇଠି ରଖିଦେବୁ। ଆଉ ଏଇଟା ମତଲବ ଯେଉଁଟା ମୁଁ ନେଇକି ଯିବି ଗାଁକୁ, ତ ସେଇଟା ଏଇଟା ଅଧା ଅଧି ପ୍ୟାକ୍ ହେଇଛି, ଆଉ ହେଇନି। ଆଉ ଏଇଠୁ ଯାହା ବି ନେବାର ଥିବ ଏଇଥିରୁ ଭିତରୁ ନେବି। ଆକ୍ଚୁଆଲି ମୋର ବିଲକୁଲ ଇଚ୍ଛା ନାହିଁ ଆଉ କରିବାକୁ, ଇଚ୍ଛା ହେଉଛି ଶୋଇପଡ଼ିବାକୁ। ଭାବୁଛି ଏବେ ଶୋଇପଡ଼ିବି, ସକାଳେ ଶୀଘ୍ର ଶୀଘ୍ର ଉଠିକି କରିବି, କାରଣ ଯେହେତୁ ଲେଟ୍ ହେଇଗଲାଣି, ଏବେ 11:30 ହେଇଗଲାଣି। ତ ଆଉ ଯଦି ମୁଁ ଡେଲି ଲେଟ୍ କରିବି, ତ ସକାଳେ ବି ଲେଟ୍ରେ ଉଠିବି, ତ ଆମର ସବୁ କିଛି ଲେଟ୍ ହେଇଯିବ। କାରଣ ଆମ ଫ୍ଲାଇଟ୍ ଅଛି ସେଇ 5ଟା, 5:30 ବେଳକୁ ଫ୍ଲାଇଟ୍ ଅଛି। ତ ଆମକୁ ମତଲବ ଶୀଘ୍ର ହିଁ ବାହାରିବାକୁ ଯିବାକୁ ପଡ଼ିବ। ତ ଆପଣ ଦେଖାହେବ ନେକ୍ସଟ ମର୍ଣ୍ଣିଂରେ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ଆମର ପ୍ୟାକିଂ ବର୍ତ୍ତମାନ ଚାଲିଛି। ତ ଏବେ ଆମେ ଚାଲନ୍ତୁ ରୁମ୍କୁ ଯିବା ଆଉ ଆପଣଙ୍କୁ ଦେଖାଉଛି ଆମ ଆଉ କ'ଣ କ'ଣ ସବୁ କରିବେ।
ପୁରା ହେଇନି, ପ୍ୟାକିଂ ହେଇନି, କ'ଣ କରିବୁ ଭାବୁଛୁ। ସବୁ ଏମିତି ଖାଲି ପଡ଼ିଛି। ଆଉ ଏଇଟା ସବୁ ରଖା ହେଇଛି, ଆ ଭିତରେ କାର୍ଟୁନ୍ ଭିତରେ ରଖାହେବ। ଆଉ ଏଇ ଦୁଇ ତିନିଟା କାର୍ଟୁନ୍ ଅଛି, ବସ୍ ଏଇ ଦୁଇଟା ହିଁ ପ୍ୟାକ୍ ହେଇଛି। ଆଉ ଘରେ ବି ସେମିତି, ରୁମ୍ରେ ବି ଆମର ଏମିତି ପଡ଼ିଛି ସବୁ ଅଧା ଅଧି ହେଇକି। ଆଣ୍ଡ ଆମର ସବୁ ଜିନିଷ ପ୍ୟାକିଂ, ମତଲବ ପ୍ୟାକ୍ କରିକି ଆମେ ସବୁ, ମାନେ ଆମର ଯେଉଁ ଫ୍ରଣ୍ଟରେ ଅଛନ୍ତି, ମାନେ ମୋର ଯେଉଁ ପଡ଼ିଶାର, ତ ତାଙ୍କ ଭାବିଙ୍କ ଘରେ ରଖିଦେଲୁ ଅଧା, ଆଉ କିଛି ଆଉ ଜଣଙ୍କ ଘରେ ରଖିଦେଲୁ। ତାପରେ ଆମର ଯାହା ବି ଜିନିଷପତ୍ର ସବୁ ପ୍ୟାକ୍ ସରିଗଲାଣି। ଆଉ ଘର ପୁରାପୁରି ଖାଲି, ପୁରା ଖାଲି ହେଇଗଲା। ତ ଆମର ବି ଆମ ନିଜର ବି ଯାହା ଜିନିଷ ସାମାନ ସବୁ ଆମେ ପ୍ୟାକିଂ କରି ରଖିଦେଇଛୁ। ତ ବସ୍ ଏବେ ବି ଯିବୁ, କାରଣ ନାହିଁ ତ ଲେଟ୍ ହେଇଯିବ, ଯେହେତୁ ଏୟାରପୋର୍ଟ ଯିବାକୁ ଆମକୁ ଘଣ୍ଟାଟେ ଲାଗିବ। ତ ଚାଲନ୍ତୁ ଏବେ ଯିବା। ତ ଆମର ସେଠି ଯାଇକି କ'ଣ କ'ଣ ସବୁ ଅଛି ଆପଣ ସବୁ ସେୟାର କରିବେ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଘର ପୁରା ଖାଲି। ସୋ ଆମେ ଜାଣିଲୁ ଆମର ଏବେ କ୍ୟାବ୍ ଆସିଗଲା। ବାଏ ବାଏ ଘର, ବଟ୍ ମୁଁ ବହୁତ ମିସ୍ କରିବି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣି ଏୟାରପୋର୍ଟରେ।
रोज रोड क्लोज है, 10 मिनट का रास्ता।
ନମସ୍ତେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚିଗଲେ ଏୟାରପୋର୍ଟରେ, ଦେଖିପାରୁଥିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି। ତାପରେ ଆମର ଏଇଠି ବୋର୍ଡ଼ିଂ ପାସ୍ ହେଲା।
ହଜବେଣ୍ଡଙ୍କର ବି ହେଲା, ମୋର ବି ହେଲା। ଯେହେତୁ ଆମର ଆମେ ଦୁଇ ଜଣ ହିଁ ଥିଲୁ, ଆମର ବୋର୍ଡ଼ିଂ ପାସ୍ ସରିଲା ପରେ ଆମେ ଭିତରକୁ ଗଲୁ। ତାପରେ ଆମର ଯାହା ବି ସିକ୍ୟୁରିଟି ଚେକିଂ ଥିଲା, ତ ସେଇଟା ବି ହେଲା ଭିତରେ। ବଟ୍ ସିକ୍ୟୁରିଟି ଚେକିଂ ବେଳେ ନା ମୋର ଗୋଟେ ଭୁଲ ହେଇଯାଇଥିଲା କି ଯେତେବେଳେ ସବୁ ଜିନିଷପତ୍ର ରଖା ହୁଏ, କିଛି ମତଲବ ଲୁହା ହଉ, ଯାହା ବି ହଉ, ଗୋଲ୍ଡ ରଖା ହୁଏ ଯେଉଁ ଗୋଟେ ପ୍ଲେଟ୍ରେ, ତ ମୁଁ ରଖିଥିଲି ସବୁକିଛି। ବଟ୍ ମୋର ସେ ଗୋଟେ ମିଷ୍ଟେକ୍ ହେଇଥିଲା କି ମୋ ବ୍ୟାଗ୍ରେ କିଛି ରହିଯାଇଥିଲା, କିଛି ପଇସା ରହିଯାଇଥିଲା, କଏନ୍ସ ଗୁଡ଼ା ଆଉ ଇୟରିଂ କିଛି ରହିଯାଇଥିଲା। ତ ଯେହେତୁ ମାନେ ଆମର ଗୋଟେ ଥର ହେଇଯାଇଥିଲା, ଦେନ୍ ମୁଁ ଆଉ ଥରେ ପୁଣି ଯେହେତୁ ଆମର ବାହାରିଲା ପୁଣି ସିକ୍ୟୁରିଟି ଚେକିଂରେ, ତ ଆମେ ପୁଣି ଥରେ ଲାଇନ୍ ପଛ ଲାଇନ୍କି ଯିବାକୁ ପଡ଼ିଲା। ଦେଖିପାରୁଥିବେ, ଆମେ ପୁଣି ଥରେ ଗଲୁ। ସେଥିପାଇଁ ମୋ ଯୋଗୁଁ ବହୁତ ଲେଟ୍ ହେଇଯାଇଥିଲା। ଆମେ ସେଥିପାଇଁ ଫ୍ଲାଇଟ୍ ଯେତେ ଗଲୁ, ଆମେ ପୁରା ଲାଷ୍ଟରେ ହିଁ ଥିଲୁ, କାରଣ ଆମକୁ ପୁଣି ଥରେ ଚେକିଂ କରିବାକୁ ପଡ଼ିଲା। ତ ସେଇଗୁଟା ହିଁ ମୋର ଫାର୍ଷ୍ଟ ଟାଇମ୍ ଟିକେ ମୋର ମିଷ୍ଟେକ୍ ହେଇଥିଲା। ଦେନ୍ ସବୁକିଛି ବହୁତ ଭଲ ଥିଲା। ଦେଖନ୍ତୁ, ଆମର ବର୍ତ୍ତମାନ ଚେକିଂ ଚାଲିଛି ଏଇଠି। ମୁଁ ଏଇଠି କିଛି ଏଇଠି ଥିଲା ଆମର ଟିକେଟ୍, ହଜବେଣ୍ଡଙ୍କର ଆଉ ମୋର ଦୁଇଟା। ତାର ଏବେ ଆମର ସବୁ ସରିଗଲା, ତ ଆମେ ଏବେ ଯିବୁ। ସେଇଠୁ ବସ୍ ଆସିଲା, ଆମେ ୱେଟ୍ କରିଥିଲୁ କି କେତେବେଳେ ଆମ ଫ୍ଲାଇଟ୍, ମତଲବ ଆମ ଫ୍ଲାଇଟ୍ ଟେକ୍ ଅଫ୍ ହେବ, ଟାଇମ୍ ହେବ। ଦେନ୍ ଆମେ ୱେଟ୍ କଲୁ ବହୁତ ସମୟ ୱେଟିଂ ହଲ୍ରେ। ତାପରେ ଆମର ବର୍ତ୍ତମାନ ଫାଇନାଲି ଆମର ଟାଇମ୍ ହେଇଗଲା, ଏବେ ଯିବୁ ଆମେ। ତ ଦେଖନ୍ତୁ, ତାପରେ ଆମେ ସୋ ଫ୍ରେଣ୍ଡସ୍, ଯିବା ପୂର୍ବରୁ ଭାବିଲୁ କି ଯେହେତୁ ଆମର ଟିକେ ଟାଇମ୍ ଥିଲା, ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଭାବିଲୁ କି ପୁରା ଟୋଟାଲ୍ ଏୟାରପୋର୍ଟ ଭିତରଟା ବୁଲିଯିବୁ। ଆଉ ମୁଁ ଦେଖିବା ସହିତ ଆପଣମାନଙ୍କୁ ବି ଦେଖେଇବି, ଦେଖେଇ ଦେଉଛି ସବୁକିଛି, ଦେଖନ୍ତୁ। ଦେନ୍ ଆମେ ବୁଲିଲା ପରେ, କାରଣ ଆମର 25 ନମ୍ବର ଥିଲା, ତ 25 ନମ୍ବରକୁ ଭିତରକୁ ଯିବାର ଥିଲା। ଦେନ୍ ଆମେ ଆସିକି ପହଞ୍ଚିଗଲୁ ଏଇଠି କିଛି କୋଲ୍ଡ ଡ୍ରିଙ୍କସ୍, କଫି ଫଫି ପିଇବା ପାଇଁ। ହଜବେଣ୍ଡ କଫି ପିଇଲେ, ମୁଁ କିଛି ପିଇଲିନି। ଏବେ ଦେଖନ୍ତୁ, ଏଇଠି ଆମେ ଏଇଠୁ ପିଇ ସାରିଲା ପରେ ଆମେ ପୁଣି ଚାଲିଲୁ ଆମର ଏୟାରପୋର୍ଟ ପାଖାପାଖି, ଯେଉଁଠି ଆମର ବସ୍ ଆସିବ ସେଠି ୱେଟ୍ କରିବା ପାଇଁ। ଏଇଟା ଥିଲା ଲାଷ୍ଟ। ଏଇଠି ସମସ୍ତେ ହିଁ ୱେଟିଂ ହଲ୍ରେ ୱେଟ୍ କରିଥିଲେ। ତ ଆମେ ବି ବହୁତ ସମୟ ୱେଟ୍ କଲୁ, କମ୍ ସେ କମ୍ ହାଫ୍ ଆନ୍ ଆୱାର୍। ଦେନ୍ ମୁଁ ଟିକେ ଯାଇକି ବାଥରୁମ୍ରେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଣ୍ଡ ଦେଖିପାରୁଥିବେ, ମୋ ଏଇଟା ଥିଲା ମୋର ଆଉଟଫିଟ୍, ଟିକେ ୟୁନିକ୍ ଥିଲା। ଆକ୍ଚୁଆଲି ଏଇଟା ହଜବେଣ୍ଡଙ୍କର ଚଏସ୍ ଥିଲା। ଦେନ୍ ଫାଇନାଲି ଆମେ ଏବେ ଚାଲିଲୁ, ବସ୍ରେ ଯିବୁ ଏବେ। ଆମର ଏବେ ଚେକିଂ ସରିଗଲା ଆଉ ଆମେ ଏଇଠି ବସ୍ରେ ବସି ସାରିଲୁଣି। ଦେଖିଥିବେ, ବହୁତ ସାରା ବସ୍ ଥିଲା ଆଉ ଆମ ପୂର୍ବରୁ ଦୁଇଟା ବସ୍ ପଳେଇଥିଲା, ଆମେ ଲାଷ୍ଟ ଥିଲୁ। ଯେହେତୁ ମୋର ଲେଟ୍, ମୋର ମିଷ୍ଟେକ୍ ଯୋଗୁଁ ଆମର ଟିକେ ଲେଟ୍ ହେଇଯାଇଥିଲା। ତ ଏବେ ଚାଲନ୍ତୁ ଯିବା। ତ ସେଠି ଦେଖାଉଛି ଆପଣଙ୍କୁ ଫ୍ଲାଇଟ୍ରେ ଆମେ କେମିତି କ'ଣ କରୁଛୁ। ଆମର ଫ୍ଲାଇଟ୍ରେ ଆକ୍ଚୁଆଲି ବେଶୀ ଟାଇମ୍ ନଥିଲା, କମ୍ ଟାଇମ୍ ହିଁ ଥିଲା। ବଟ୍ କମ୍ ଟାଇମ୍ରେ ଯାହା ଯାହା ବି ଆମେ କରିବୁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି।
संचार लाइन उपलब्ध है। आपातकालीन स्थिति में इस विमान में स्लाइड या स्लाइड राफ्ट लगे हैं। हमारे सुरक्षा निर्देश पत्र में इनका स्थान और उपयोग के निर्देश हैं। Your well-being is our top priority and we request you to pay close attention to this demonstration even if you fly frequently. A safety instruction card is available in the seat pocket for your reference. Secure your seatbelt by inserting the metal tip into the buckle and tighten by pulling the loose end to open, lift the It is recommended to keep your seatbelt fastened at all times. In the event of a decrease in cabin pressure, oxygen mask will fall automatically from the panel above. Pull a mask down sharply to initiate the oxygen flow. Cover your nose and mouth and breathe normally. Ensure your mask is secure before helping others. There are 8 emergency exits on this aircraft, 2 at the front.
Show friends, ଆପଣ ଦେଖିପାରୁଥିବେ, ଆମର ବର୍ତ୍ତମାନ ମୁଁ ଫ୍ଲାଇଟ୍ରେ ଆମେ ବସି ସାରିଲୁଣି। ବଟ୍ ଏବେ ମୋତେ ସବୁଠୁ ବହୁତ ଡର ଲାଗିଥିଲା ଯେତେବେଳେ ଆମେ ମତଲବ ଫ୍ଲାଇଟ୍ ଟେକ୍ ଅଫ୍ କରିଥିଲା, ସେତେବେଳେ ବହୁତ ଡର ଲାଗିଥିଲା। ବଟ୍ ଫିର୍ ବି ଆମର ମାତ୍ରକ ଜର୍ଣ୍ଣି ଥିଲା ଗୋଟେ ଘଣ୍ଟା, କାରଣ ଲକ୍ଷ୍ନୌ, ଆମେ ଦିଲ୍ଲୀରୁ ଲକ୍ଷ୍ନୌ ଯାଇଥିଲୁ। କାରଣ ଲକ୍ଷ୍ନୌରୁ ଆମକୁ ସାନ ଦିଦିଙ୍କ ଘରେ ଟିକେ ଯାଇ ଯିବାର ଥିଲା ତାଙ୍କ ଘରକୁ, ସେଥିପାଇଁ ତାଙ୍କ ଘରକୁ ଗଲୁ। ସେଥିପାଇଁ ଆମେ ଲକ୍ଷ୍ନୌ ହିଁ ଯାଇଥିଲୁ। ଲକ୍ଷ୍ନୌରୁ ହିଁ ଆସିଥିଲୁ ଓଡ଼ିଶା। ତ ଆପଣ ଦେଖିପାରିବେ, ଆମ ଯାଇକି ଲକ୍ଷ୍ନୌରେ ବି ଆପଣଙ୍କୁ ବହୁତ କିଛି ଦେଖେଇବୁ, ସେଠି ଆମେ କ'ଣ କ'ଣ କଲୁ। ତ ଫ୍ରେଣ୍ଡସ୍, ମୋର ଯେହେତୁ ୱିଣ୍ଡୋ ସିଟ୍ ଥିଲା, ତ ସେଥିପାଇଁ ମୁଁ ପୁରା ଏନ୍ଜୟ କରିକରି ଗଲି। ପୁରା ସାଇଡ଼୍ ଭ୍ୟୁ ବହୁତ ହି ବଢ଼ିଆ, ଆମେ ଏନ୍ଜୟ କଲୁ।
ଆଉ ଆମେ ନା ଆକ୍ଚୁଆଲି ଯେହେତୁ ଆମେ ଗଲୁ, ତ ସେଇ ଟାଇମ୍ରେ ସନ୍ଧ୍ୟା ହେଇଯାଇଥିଲା, ତ ପୁରା ନାଇଟ୍ର ଯେତକ ପୁରା ଭ୍ୟୁ ଆମେ ସବୁ ଦେଖିଲୁ ଆଉ ତଳ ପୁରା ଦେଖି। ସୋ ଫ୍ରେଣ୍ଡସ୍, 2 ଘଣ୍ଟା ଟ୍ରାଭେଲ୍ ପରେ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଲକ୍ଷ୍ନୌ ଏୟାରପୋର୍ଟରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲକ୍ଷ୍ନୌ ଏୟାରପୋର୍ଟ। ଆଣ୍ଡ ଆପଣମାନେ ବିଲିଭ୍ କରିବେନି, ଲକ୍ଷ୍ନୌ ଏୟାରପୋର୍ଟ ଦିଲ୍ଲୀ ଏୟାରପୋର୍ଟଠୁ ବି ବହୁତ ସୁନ୍ଦର, ବହୁତ ହି ବଢ଼ିଆ ସଜା ହେଇଛି, ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଲ୍ୟାଣ୍ଡ କରିସାରିଲୁଣି। ଆଉ ମୁଁ ଆସିକି ଭିଡ଼ିଓ ଟିକେ ବନାଉଛି। ଦେଖନ୍ତୁ, ହଜବେଣ୍ଡ ବୁଲି ବୁଲି ଖାଲି ମୋର ଭିଡ଼ିଓ ବନାଉଛନ୍ତି। ଆଉ ଦେଖନ୍ତୁ, ତଳେ କେତେ ବଢ଼ିଆ ଦେଖାଯାଉଛି। ଆଉ ପ୍ରବଳ ଭିଡ଼ ଅଛି, କାରଣ ସବୁ ମତଲବ ନିଜର ସବୁ ଲଗେଜ୍ ନେବାର ସବୁ ବ୍ୟସ୍ତ। ତ ମୋର ତ ଫାର୍ଷ୍ଟ ଟାଇମ୍ ଥିଲା, ତ ମୋର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଆଉ ମୋତେ ଟିକେ ଟିକେ ଡର ତ ଲାଗିଲା, ବଟ୍ ଫିର୍ ବି ଭଲ ଥିଲା, ବହୁତ ଭଲ ଥିଲା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଲକ୍ଷ୍ନୌର ବାଥରୁମ୍। ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି, କୌଣସି ବାଥରୁମ୍ ଏତେ ଲକ୍ଜରିୟସ୍ ହେଇନଥିବ। ସେଥିପାଇଁ ମୋତେ ହଜବେଣ୍ଡ ସ୍ପେଶାଲି ଡାକିକି ନେଇଥିଲେ ଦେଖିବାର ଲାଗି। ଆଣ୍ଡ ମୁଁ ଭିଡ଼ିଓ ନ ବନେଇକି ରହିପାରିଲିନି, କାରଣ ଏତେ ସୁନ୍ଦର ହେଇଥିଲା। ଦେନ୍ ଆମେ ଆସିକି ଏଠି ହେଲା, ଆମେ ସେଠୁ ମେଟ୍ରୋରୁ ବାହାରି ପଳେଇ ଆସିଲୁ, ସରି, ଆମେ ଏୟାରପୋର୍ଟରୁ ବାହାରି ପଳେଇ ଆସିଲୁ। ଏଇଟା ହେଉଛି metro station. Friends, husband ticket କରି ଯାଇଥିଲେ। ଦେନ୍ ଆମେ ମେଟ୍ରୋରେ ଆସିକି ତାପରେ ଘରକୁ ଯାଉଛୁ। ଏବେ ରାସ୍ତାରେ ବର୍ତ୍ତମାନ ଅଛୁ। ଆଣ୍ଡ କାରଣ ଆମକୁ ଲକ୍ଷ୍ନୌ ଗୋଟେ ଦିନ ରହିବାର ଥିଲା, ତ ସେଠି ଆମେ କ'ଣ କ'ଣ କରୁଛୁ ସେଇଟା ତ ଆପଣମାନେ ଭିଡ଼ିଓରେ ପୂର୍ବ ନେକ୍ସଟ ଭିଡ଼ିଓ ଦେଖିବେ। ଦେନ୍ ଆମକୁ ଦିଦିଙ୍କ ଘରୁ କିଛି ସୁଇଟ୍ ନେବାର ଥିଲା, ତ ଆମେ ରାସ୍ତାରେ ଅଟକିଲୁ। ତ ଏଇଠି ଭିଡ଼ିଓଟି ଲଙ୍ଗ ନ କରିକି ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ।